ସୁପର ସଣ୍ଡେରେ ସୁପର ମ୍ୟାଚ୍ ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଖେଳାଳିଙ୍କ ସହିତ ଦର୍ଶକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ମେଫେୟାରୁ ବାହାରି ଖେଳାଳିମାନେ ବାରବାଟୀ ଅଭିମୁଖେ ଯାତ୍ରା କରିବେ। ଇଏ ହେଉଛି ପୁରା ଦୃଶ୍ୟ ଏବଂ ଯେଉଁମାନେ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ନିଜ ନିଜ ପସନ୍ଦିଦାର ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ ସକାଳୁ ଆସି ଅପେକ୍ଷା କରିଛନ୍ତି ଏବଂ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ, କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟରେ ମେଫେୟାର ରହିଛି। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଉଭୟ ଟିମ୍ ବାରବାଟୀ ଅଭିମୁଖେ ଯାତ୍ରା କରିବେ ଏବଂ ଆଜି ଯେଉଁ ମ୍ୟାଚ୍ ରହିଛି, ଦିନିକିଆ ମ୍ୟାଚ୍ ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆମେ ଯଦି ପୂର୍ବଥରର ନାଗପୁର ମ୍ୟାଚ୍ କଥା କହିବା, ବିରାଟ କୋହଲି ଖେଳି ନଥିଲେ, କିନ୍ତୁ ଏଥର ଖେଳିବା ପାଇଁ ଯାହା ଚର୍ଚ୍ଚା ହେଉଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ବିରାଟ କୋହଲି ଖେଳିବେ। ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖେଇବି, ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, କ୍ରିକେଟ ପ୍ରେମୀମାନେ ରହିଛନ୍ତି, ତାଙ୍କ ଭିତରେ ବେଶ ଉତ୍ସାହ ଭରି ରହିଛି। ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଜ ନିଜ ପସନ୍ଦିଦାର ଖେଳାଳିଙ୍କର ଜର୍ସି, ଟି ସାର୍ଟ ପିନ୍ଧିକି ଆସିଛନ୍ତି ଏବଂ ଆପଣ ଜୋସ ମଧ୍ୟ ଦେଖିପାରୁଥିବେ। କ୍ୟାମେରା ପର୍ସନ ଉମେଶକୁ କହିବେ ଆପଣଙ୍କୁ ଭିଜୁଆଲ ଦେଖିବେ କିଭଳି ଭାବରେ ଇଣ୍ଡିଆ ଇଣ୍ଡିଆ ନାରାରେ ପୁରା କମ୍ପୁଛି ପୁରା ରାସ୍ତା କଡ଼। ସକାଳୁ ସକାଳୁ ଅନେକ ଖେଳାଳିମାନେ ଆସି ଅପେକ୍ଷା କରିଛନ୍ତି, ଦର୍ଶକମାନେ ଅପେକ୍ଷା କରିଛନ୍ତି, ବେଶ ଉତ୍ସାହିତ ଅଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା, ସେମାନେ କ'ଣ କହୁଛନ୍ତି। କେତେବେଳୁ ଅପେକ୍ଷା କଲେଣି ଭାଇ? କେତେବେଳୁ ଅପେକ୍ଷା କଲେଣି?
ଆମେ ଘଣ୍ଟେ ହେଲା ଅପେକ୍ଷା କଲୁଣୁ। ମୁଁ ସମସ୍ତ ଖେଳାଳିକି ଦେଖିଦେଇଛି, କିନ୍ତୁ ମୋ ୱାଇଫ୍ ପାଇଁ ମୁଁ ଏଠି ଠିଆ ହେଇଛି। ତାଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ କରିବା ପାଇଁ ମୁଁ ଠିଆ ହେଇଛି।
କାହାକୁ ଚିୟର କରିବେ ଆପଣ ଫେଭରେଟ୍?
ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ତା ଚିୟର କରିବାକୁ ଠିଆ ହେଇଛି ଆଉ ବିରାଟ କୋହଲି ମୋର ଫେଭରାଇଟ୍, ତାକୁ ଚିୟର କରିବାକୁ ଠିଆ ହେଇଛି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେବେଳୁ ଅପେକ୍ଷା କଲେଣି?
ଅଧଘଣ୍ଟା ହେଲାଣି ଅପେକ୍ଷା କରୁଛୁ।
କିଏ ଫେଭରେଟ୍?
ବିରାଟ କୋହଲି।
କେତେ ଏକ୍ସାଇଟେଡ ଏବେ?
ବହୁତ ଏକ୍ସାଇଟେଡ। ଆମେ ୟା ପରେ ମ୍ୟାଚ୍ ବି ଦେଖିବାକୁ ଯିବୁ, ତ ଏଇଠୁ ଦେଖିକିରି ପୁଣି ବାହାରିବୁ। ଜଷ୍ଟ ବାହାରୁଥିଲୁ କି ରାସ୍ତାରେ ଦେଖିଲୁ ଏମାନେ ୱେଟ୍ କରୁଛନ୍ତି।
ନାଗପୁର ମ୍ୟାଚରେ ଦେଖିଥିଲେ ବିରାଟ କୋହଲି ଖେଳି ନଥିଲେ, ଏଥରକ ଚର୍ଚ୍ଚା ହଉଛି କି ଖେଳିବେ?
ଖେଳିବେ, କାଲି ନେଟ୍ ପ୍ରାକ୍ଟିସରେ ବି ଆସିଥିଲେ, ତ ଲାଗୁଛି ତ ଆଜି ଖେଳିବେ।
କେତେ ଏକ୍ସାଇଟେଡ ଆପଣ?
ବହୁତ ଏକ୍ସାଇଟେଡ, ବହୁତ ଏକ୍ସାଇଟେଡ।
ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ଏକ୍ସାଇଟେଡ?
ବହୁତ। ବିରାଟ କୋହଲି ପାଇଁ ତ କାଲି ନେଟ୍ ପ୍ରାକ୍ଟିସରେ ବି ଏତେ ଲୋକ ହେଇଥିଲେ, ତ ହୋପଫୁଲି ଆଜି ଖେଳନ୍ତୁ ଦେଖିବା ପାଇଁ।
କେତେବେଳୁ ଅପେକ୍ଷା କଲେଣି?
ହେଇଗଲାଣି ଅଧଘଣ୍ଟା ଦେଖିବାକୁ ତାଙ୍କୁ। ଏଇଠୁ ପାଖରୁ ହିଁ, ଭୁବନେଶ୍ୱରରୁ, ବଟ୍ କୋହଲିକୁ ଦେଖିବାକୁ ଆସିଛୁ ଆଉ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କେତେ ଏକ୍ସାଇଟେଡ
ଆମେ ବହୁତ ଏକ୍ସାଇଟେଡ଼ ଅଛୁ ବିରାଟ କୋହଲି ଦେଖିବା ପାଇଁ। ଆଉ ମୋ ଝିଅ ବି ଆସିଛି, ମାନେ ବିରାଟ କୋହଲିର ବହୁତ ବଡ଼ ଫ୍ୟାନ୍, ଦେଖିବାକୁ ଆସିଛି। କିନ୍ତୁ ବହୁତ କ୍ଷୋଭ ପ୍ରକାଶ କରୁଛୁ, ଗଭର୍ଣ୍ଣମେଣ୍ଟର ଅବ୍ୟବସ୍ଥା ପାଇଁ ଆମେ ଟିକେଟ୍ ପାଇପାରିଲୁନି। ତେଣୁ ଏଇଟା ଆମ ପାଇଁ ବହୁତ ଉତ୍ସାହ ଭରି ରହିଛି। ବିରାଟ କୋହଲି, ରୋହିତ ଶର୍ମାର ମାନେ ଲାଷ୍ଟ ଟାଇମ୍ ଓଡ଼ିଶାକୁ ଆସୁଛନ୍ତି, ସେଠୁ ସମସ୍ତଙ୍କ ଭିତରେ ବହୁତ ବଡ଼ ଉତ୍ସାହ ଭରି ରହିଛି। ତେଣୁ
ଲାଗୁଛି ଇଣ୍ଡିଆ ଟପ୍ କରିବ, ଜିତିବ?
ନିଶ୍ଚିନ୍ତ ଜିତିବ, ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବ, ସମସ୍ତଙ୍କର ଆଶା ରହିଛି। ଗୋଟେ ନୋ ଡାଉଟ୍ ବେଟର ମ୍ୟାଚ୍ ହେବ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବ। କେବଳ ବିରାଟ ନୁହଁ, ରୋହିତଙ୍କର ଯୋଉମାନେ ଫ୍ୟାନ୍ ଅଛନ୍ତି ସେମାନେ ମଧ୍ୟ ବେଶ ଏକ୍ସାଇଟେଡ ଅଛନ୍ତି, ଆପଣ ଦେଖିପାରୁଥିବେ। କିଛି ପ୍ରତିକ୍ରିୟା ନେବ। ଭାଇ, କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଏକ୍ସାଇଟେଡ୍। 2 ଘଣ୍ଟା ଆସିକି ଠିଆ ହେଇଛୁ।
କେତେବେଳେ ଆପଣ ଅପେକ୍ଷା କଲେଣି?
ଆମେ 10ଟା, 9:30, 10ଟାରୁ।
କିଏ ଆପଣଙ୍କ ଫେଭରେଟ?
Rohit Sharma, Rohit Sharma, India, India.
ଆଉ କିଛି ପ୍ରତିକ୍ରିୟା ନେବ। ଭାଇ, କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ପାଇଁ। ଆଉ ଯେହେତୁ ଆମେ ୱେଟ୍ କରୁଛୁ, ତ ତା ପାଇଁ ୱେଟ୍ କରୁଛୁ ସାର୍।
ରୋହିତ ଶର୍ମାର ସେଞ୍ଚୁରୀ ହବ।
କାହାଠୁ ଆପଣ କିଏ ଭଲ ଆଜି ମ୍ୟାଚରେ କାହାର କମାଲ ଦେଖିବେ ବୋଲି ଆଶା ରଖିଛନ୍ତି?
Rohit Sharma, hitman, hitman Rohit Sharma.
hitman,
ଭାବରେ ଆପଣ ଟୋଟାଲି ପ୍ରତିକ୍ରିୟା ଆପଣ ଯାହା ଥିଲା ନିବେଦିତା ଶୁଣିପାରୁଥିଲେ, ବହୁତ ଏକ୍ସାଇଟେଡ ସମସ୍ତେ ଅଛନ୍ତି ଆଉ ବିରାଟ ଆଉ ରୋହିତଙ୍କର କମାଲ ଦେଖିବା ପାଇଁ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି।
ହିଟମ୍ୟାନଙ୍କ ବ୍ୟାଟ୍ ଆଜି।
ଇଏ ହେଉଛନ୍ତି ଫ୍ୟାନଙ୍କର କ୍ରେଜ୍, କାରଣ ଆମେ ଯଦି ଦେଖୁଛେ ଇଏ ଦିନିକିଆ ମ୍ୟାଚ୍, ଯଦି କହିବା ଦୀର୍ଘ ବର୍ଷ ପରେ ଆମେ ବ୍ୟବଧାନରେ ଦେଖୁଛେ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ ବେଶ ସମସ୍ତେ ଉତ୍ସାହିତ ଅଛନ୍ତି। ବାରବାଟୀରେ ଯେମିତି 45,000ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍ ଦେଖିବା ପାଇଁ। ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ସକାଳୁ ସକାଳୁ ଅନେକ ଫ୍ୟାନ୍ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି ବେଶ ଉତ୍ସାହିତ ଅଛନ୍ତି ଏବଂ ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ନିଜ ନିଜ ପ୍ରିୟର ଖେଳାଳିମାନଙ୍କୁ ଚିୟର୍ସ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କର ଗୋଟିଏ ଝଲକ ପାଇବା ପାଇଁ। କୁନି ପିଲାଟିଏ ଅଛି, ତାର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ ଅଛ? ଫେଭରେଟ
ବହୁତ ଏକ୍ସରସାଇଜ, ବହୁତ ଏକ୍ସରସାଇଜ ଅଛି ମୁଁ ବିରାଟ କୋହଲିକୁ ଦେଖିବା ପାଇଁ।
ଆପଣ ଫେଭରେଟ ପ୍ଲେୟାର କିଏ?
ବିରାଟ କୋହଲି।
ଆଚ୍ଛା, ତାଙ୍କ ଝଲକ ପାଇଁ କେତେବେଳୁ ଆସିଲଣି?
ମୁଁ ଏଇ ଅଧଘଣ୍ଟା ହେଲା ଆସିଛି।
ଅପେକ୍ଷା କରୁଛ। ଇଏ ହେଉଛି ପୁରା ଚିତ୍ର ଏବଂ ପୁରା ପ୍ରତିକ୍ରିୟା। ଆପଣ ଯେମିତି ନିବେଦିତା ଶୁଣୁଥିଲେ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିଜ ପ୍ରିୟର ଖେଳାଳିମାନଙ୍କର ଝଲକ ପାଇବା ପାଇଁ ସକାଳୁ ଆସି ଅପେକ୍ଷା କରୁଛନ୍ତି। ନିବେଦିତା।
ନିହାତି ଭାବରେ ଚିନ୍ମୟୀ, ସକାଳୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଆମେ ଯେମିତି ଦେଖୁଥିଲୁ କି ଛୋଟରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଷ୍ଟାଡିୟମକୁ ତ ଯିବେ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ଏଇଠୁ ଖାଲି ଆଖିରେ ଖୁବ୍ ନିକଟରୁ ମେଫେୟାର ପରିସର ଦେଖିବା ପାଇଁ ଲମ୍ବା ଲାଇନ୍। ଚିନ୍ମୟୀ, ଯେହେତୁ ଆଉ ଆପଣ ଯେମିତି କହୁଥିଲେ ଆଉ ଅଳ୍ପ ସମୟ ମଧ୍ୟରେ ବାହାରିବେ ଯେଉଁ ପ୍ଲେୟାର ମାନେ ମେଫେୟାରରୁ, ଆପଣ ସେଇଠି ଥାଆନ୍ତୁ, ଆଉ କିଛି ପ୍ରତିକ୍ରିୟା ଆମେ ତା ମଧ୍ୟରେ ନେଇଯିବା, କାହିଁକିନା କ୍ରିକେଟ ପ୍ରେମୀଙ୍କ ଭିତରେ ବେଶ ଉତ୍ସାହ ଆମେ ଦେଖୁଛେ, ଘଣ୍ଟା ଘଣ୍ଟା ସମୟ ବି ତାଙ୍କୁ ଜଣାପଡୁନି, ଅପେକ୍ଷା କରି ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ଚିନ୍ମୟୀ ଆମେ ଶୁଣିବା ଯେପର୍ଯ୍ୟନ୍ତ ପ୍ଲେୟାର ମାନେ ବାହାରି ନାହାନ୍ତି ମେଫେୟାର ଭିତରୁ।
ନିହାତି ଭାବରେ ନିବେଦିତା, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବି, କାରଣ ଆଉ କିଛି ସମୟର ଅପେକ୍ଷା। ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖେଇବାକୁ ଚାହିଁବି। ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥା ଯାହା ଜଣାପଡୁଛି, ଆଉ କିଛି ସମୟ ମଧ୍ୟରେ ବାହାରିବେ ଖେଳାଳିମାନେ, ସେଥିପାଇଁ ସମସ୍ତେ ବେଶ ରେଡି ହୋଇସାରିଲେଣି। ଆଉ କିଛି ସମୟ ମଧ୍ୟରେ ସେମାନେ ବାହାରିବେ। ଇଏ ହେଉଛି ମେଫେୟାର ବାହାର ଚିତ୍ର ଏବଂ ଗାଡ଼ି ଗୁଡ଼ିକ ମଧ୍ୟ ରେଡି ହେଇଗଲାଣି। କିଛି ସମୟ ମଧ୍ୟରେ ଖେଳାଳିମାନେ ବାହାରିବେ ଏବଂ ବାରବାଟୀ ଅଭିମୁଖେ ଯିବ। ଏବଂ ଆଜିର ମ୍ୟାଚ୍ ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ ପୂର୍ବ ଦିନିକିଆ ମ୍ୟାଚ୍ରେ ଯେଭଳି ଭାବରେ ଭାରତ ବିଜୟ ଲାଭ କରିଥିଲା, ଏଇ ମ୍ୟାଚ୍ରେ ମଧ୍ୟ ନିହାତି ଭାବରେ ବିଜୟ ଲାଭ କରିବ। ଏବଂ ଖେଳାଳିମାନଙ୍କ ସହିତ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ବାରବାଟୀରେ ଯଦି ଆମେ ଦେଖୁଛେ, କିଛି ବର୍ଷ ଧରି ବାରବାଟୀରେ ମ୍ୟାଚ୍ ହେଇନଥିଲା। ଚଳିତ ଥର ଯଦି କହିବା 2025ରେ ପ୍ରଥମ ମ୍ୟାଚ୍, ଆଉ ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏବଂ ଇଏ ହେଉଛି ମେଫେୟାର ଚିତ୍ର। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଉଭୟ ଟିମ୍ ବାହାରିବେ ଏଠାରୁ ଏବଂ ସେମାନେ ବାରବାଟୀ ଅଭିମୁଖେ ଯିବେ। ନିବେଦିତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।